10 ବର୍ଷରେ ଆସି ପହଞ୍ଚିଛି ଆମ ଗାଁ ରଜ ମଉଜ। ଏଇ ଗାଁ ରଜ ମଉଜ 3 ଦିନ ଧରି ଆମେ ପାଳନ କରୁ। ପ୍ରଥମ ଦିନ ସଜବାଜ, ପିଲାମାନେ ସଜବାଜ ହୁଅନ୍ତି। ତାପରେ କିତି କିତି, ଖୋଖୋ, କବାଡ଼ି। ଦ୍ୱିତୀୟ ଦିନ ଲେମ୍ବୁ ଚାମଚ, ଅଖାଡ଼ିଆଁ, ବାଲ୍ଟି ବାଇଗଣ, ସ୍ଲୋ ସାଇକେଲ, ଏମିତି ଯାହା ସବୁ ଖେଳ ରହିଛି ଆମେ ଉପର ମାନେ କରିଥାଉ ପ୍ରଥମ ବେଳା। ଆଉ ଉପର ବେଳାକୁ ସବୁ ଖଞ୍ଜଣି, ବାଦ୍ୟଯନ୍ତ୍ର ଯେଉଁ ସବୁ ମାନେ ବୁଡ଼ି ଯାଉଛି, ସେଗୁଡ଼ା ସବୁ ଗାଁରେ ଆମେ କରିଥାଉ। ଶେଷ ଦିନ ମ୍ୟୁଜିକ୍ ଚେୟାର କରିସାରି 4ଟା ବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରଥମେ ଆମେ ଓଡ଼ିଶୀକୁ ପ୍ରାଧାନ୍ୟ ଦେଇଥାଉ। ତାପରେ ଆମ ଗାଁର ପିଲାମାନଙ୍କର ନୃତ୍ୟ, ସଙ୍ଗୀତ ଯାହା ବି ସେ କରିବାକୁ ଚାହାନ୍ତି, ସେମାନେ କରନ୍ତି। ଆଉ ଆମ ମାନେ ରଜ ମଉଜ ଶେଷରେ ଆମେ ଗାଁର ରଜ ରାଜା ଆଉ ରଜ ରାଣୀ ଘୋଷିତ କରି 3 ଦିନ ଯାକ ପାଳନ କରିଥାଉ। ଏଇ ଗାଁର ରଜ ମଉଜକୁ ଆମେ ଯେମିତି ଚାତକ ପକ୍ଷୀ ଚାହିଁଲା ଭଳିଆ ବର୍ଷ ସାରା ଚାହିଁକି ରହିଥାଉ, କେମିତି ରଜ ମଉଜ ହେବ ଆଉ ଆମେ ଗାଁରେ ପାଳନ କରିବୁ।
ଆମ ଗାଁରେ ରଜ ମଉଜ 10 ବର୍ଷ ହେଲାଣି ପାଳନ କରାଯାଉଛି। ଲୁଚି ଯାଉଥିବା ସମସ୍ତ କଳା, ପ୍ରତିଭା ଆଉ ସଂସ୍କୃତିକୁ ଆମେ ଉଜ୍ଜୀବିତ କରିବା ପାଇଁ ଏ 10 ବର୍ଷ ହେଲାଣି ରଜ ମଉଜ କାର୍ଯ୍ୟକ୍ରମ କରି ଆସୁଅଛୁ। ଯେଉଁମାନେ ସବୁ ବାହାରେ ରହି କାମ କରୁଛନ୍ତି ବା ବାହାରେ ରହି ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ସେମାନେ ବି ଗାଁକୁ ଆସି ଏଇ ରଜ ମଉଜରେ ସାମିଲ ହେଉଛନ୍ତି। ଯେଉଁ ସବୁ ଖେଳ ଲୁଚି ଯାଉଛି ଆଉ ପିଲାମାନେ ଯେଉଁ ଖେଳକୁ ଖେଳୁନାହାନ୍ତି, ସେଇ ଖେଳ ଗୁଡ଼ାକୁ ଆମେ ଆଉଥରେ ଆରମ୍ଭ କରୁଅଛୁ, ଯେମିତି ପିଲାମାନେ ସେ ଖେଳକୁ କେବେ ଭୁଲିଯିବେ ନାହିଁ। ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥାଏ। ସେଥିରେ ପିଲାମାନେ ନିଜର କଳା ପ୍ରଦର୍ଶନ କରନ୍ତି। ଯିଏ ଯେଉଁଥିରେ, ଯିଏ କିଏ ନାଚରେ, କିଏ ଗୀତରେ, କିଏ କମେଡ଼ି ଆଉ କିଏ ଡ୍ରାମାରେ ଭାଗ ନେଇ ନିଜର ପ୍ରତିଭା ଦେଖେଇଥାନ୍ତି। ଅଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି କେମିତି ରଜ ଆସିଲେ ଦୋଳି ଲାଗିବ, ସେମାନେ ଆସିକି ଦୋଳି ଖେଳିବେ, ଏଠି ମଜା କରିବେ, ଖେଳରେ ଭାଗ ନେବେ। ସେମାନେ ବହୁତ ଖୁସି ଥାନ୍ତି, ଆମେ ବି ବହୁତ ଖୁସି ଥାଉ ରଜ ମଉଜକୁ ନେଇ।
ବିଭିନ୍ନ ଖେଳରେ ଭାଗ ନିଅନ୍ତି, ତା ପାଇଁ ବି ପୁରସ୍କାର ବଣ୍ଟନ କରାଯାଏ। ଏଠି ପିଲାମାନେ ଦୋଳି ଖେଳନ୍ତି। ଅଛି ଆମର ଖେଳରେ ଅଛି ହୁଳାହୁଳି, ପୁରୁଣା ଖେଳକୁ ନେଇ ଖେଳ କରାଯାଏ ଆଉ ବିଭିନ୍ନ ପ୍ରକାର ଖେଳ ମଧ୍ୟ ବି କରାଯାଏ। ବହୁତ ମୁଁ ଖୁସି ଅଛି, ଯାହା ହଉ 10 ବର୍ଷ ହେଲାଣି ଆମ ଗାଁରେ ଗୋଟେ ମହୋତ୍ସବ ପାଳନ କରାଯାଉଛି। ଏହାକୁ ନେଇ ମୁଁ ବହୁତ ଖୁସି ଅଛି।